ସମ୍ବର୍ଦ୍ଧନା ଆପଣଙ୍କୁ ଲଗାତାର ଆମେ ଅପଡେଟ୍ ଦେଇ ଚାଲିଛୁ। ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ରାଉରକେଲାବାସୀ, ଉତ୍ସାହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, କୁନି କୁନି ନୃତ୍ୟଶିଳ୍ପୀ ଯେଉଁମାନେ ଟ୍ରଫି ଆମର ହକି ଆମର ଏଭଳି ବାର୍ତ୍ତା ଦେଇଛନ୍ତି ଏବଂ ଲଗାତାର ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ଉତ୍ସାହିତ ହୋଇକି ଟ୍ରଫିକୁ ସ୍ବାଗତ କରୁଛନ୍ତି ଏବଂ ଓଡ଼ିଶୀ ନୃତ୍ୟର ତାଳେ ତାଳେ, ଆଦିବାସୀ ନୃତ୍ୟର ତାଳେ ତାଳେ ଏହି ଟ୍ରଫିକୁ ଆଜି ସ୍ବାଗତ କରାଯାଇଛି ରାଉରକେଲାରେ। ଆସନ୍ତାକାଲିଠୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ପୁରୁଷ ହକି ବିଶ୍ୱକପ୍ ରାଉରକେଲା ଷ୍ଟାଡିୟମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ମଧ୍ୟ ଇନାଗୁରେସନ କରାଯାଇଛି। ଯେଉଁ ହକି ଷ୍ଟାଡିୟମକୁ ଅପେକ୍ଷା କରି ରହିଥିଲା ଦୀର୍ଘ ବର୍ଷ ଧରି ଓଡ଼ିଶା ଏବଂ ସେଇ ରାଉରକେଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ସତ୍ୟଜିତ,
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଟ୍ରଫିକୁ ଅପେକ୍ଷା କରି ରହିଥିଲେ ସମସ୍ତେ ପହଞ୍ଚିଛି। ସେ ସମୟରେ ଆପଣ ଚିତ୍ର ଦେଖୁଛନ୍ତି
ଯୋଉ ମନ୍ଦିରର ପୂଜାର୍ଚ୍ଚନା ପରେ ଆପଣ ଦେଖିପାରୁଥିବେ ଯେ ଚିତ୍ର ରହିଛି ଯେ ତାକୁ ନିଆଯାଉଛି ଏବଂ ବର୍ତ୍ତମାନ ମନ୍ତ୍ରପାଠ କରାଯିବ ଏବଂ ମନ୍ତ୍ରପାଠ ପରେ ତାକୁ ଟ୍ରଫିକୁ ଯଦି ଦେଖିବା ଯେ ମନ୍ତ୍ରପାଠ ପରେ ଟ୍ରଫିକୁ ପୁରା ସହର ବୁଲାଯିବ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଗୋଟିଏ ପଟେ କହିପାରିବା ଯେ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି ଏବଂ ବର୍ତ୍ତମାନ ଯୋଉ ଆଶ୍ରମର ଯୋଉ ରହିଛନ୍ତି ଯୋଉ ଅନ୍ତେବାସୀ ମାନେ, ସେମାନଙ୍କ ଦ୍ୱାରା ବେଦ ପାଠ ହବ। ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ବେଦ ପାଠ ହବ। ବର୍ତ୍ତମାନ ଦେଖନ୍ତୁ, ବେଦ ପାଠ ଆରମ୍ଭ ହୋଇଯାଇଛି।
ଆପଣଙ୍କୁ ଯେ ବେଦ ପାଠ ହବ। ବର୍ତ୍ତମାନ ଦେଖନ୍ତୁ, ବେଦ ପାଠ ଆରମ୍ଭ ହୋଇଯାଇଛି ଏବଂ ବେଦ ପାଠ ପରେ ଏ ଟ୍ରଫିକୁ ନିଆଯିବ ଏବଂ ସହର ଭିତରେ ପରିକ୍ରମା କରାଯିବ, ସ୍ବାଗତ କରାଯିବ। ଉତ୍କଣ୍ଠା କଥା ଯଦି କହିବା, ଉତ୍କଣ୍ଠା ନିଶ୍ଚିତ ଭାବରେ ବେଶ ଲୋକଙ୍କ ଭିତରେ ରହିଛି ଉତ୍କଣ୍ଠା ଯେ ଉତ୍କଣ୍ଠା ସହ ସ୍ବାଗତ କରାଯାଉଛି ଏବଂ ସମସ୍ତଙ୍କ ଭିତରେ ଯୋଉ ଅପେକ୍ଷା ଥିଲା ତାର ଗୋଟେ ଅନ୍ତ ଘଟିଛି। ଆଉ ଆପଣ ଦେଖିପାରୁଥିବେ ଯେ ତାର ଚିତ୍ର ଯେ ବେଦ ପାଠ ଦ୍ୱାରା ସମସ୍ତଙ୍କୁ ସ୍ବାଗତ କରାଯାଉଛି ଏବଂ ସହର ଭିତରେ
ମଧ୍ୟ ରହିଛନ୍ତି, ଅପେକ୍ଷାରେ ରହିଛନ୍ତି। ଯେତେବେଳେ ଟ୍ରଫି ବୁଲିବ ସେତେବେଳେ ସେ ଟ୍ରଫି ଯେତେବେଳେ ବୁଲିବ ସେତେବେଳେ ଏ ଟ୍ରଫିକୁ ସବୁ ଜାଗାରେ ସ୍ବାଗତ କରିବେ ଏବଂ ସେଥିପାଇଁ ମହିଳା, ପୁରୁଷ, ଛାତ୍ରଛାତ୍ରୀ ସବୁ ବର୍ଗର ଲୋକ ମଧ୍ୟ ଏକାଠି ହୋଇଛନ୍ତି ଏବଂ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟର କାର୍ଯ୍ୟକ୍ରମ ରହିଥିଲା ଯେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ପରେ ଏଠୁ ଟ୍ରଫି ବାହାରିବ ଏବଂ ଟ୍ରଫି ବାହାରିବା ପରେ ସହରରେ ବିଭିନ୍ନ ସ୍ଥାନରେ ବୁଲିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ।
ଏବଂ ଟ୍ରଫି ବାହାରିବା ପରେ ସହରରେ ବିଭିନ୍ନ ସ୍ଥାନରେ ବୁଲିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଟ୍ରଫିକୁ ରଖାଯାଇଛି, ଆଶ୍ରମର ଅନ୍ତେବାସୀମାନେ ରହିଛନ୍ତି ଏବଂ ସେମାନେ ଏଠି ବେଦପାଠ କରୁଛନ୍ତି। ବେଦପାଠ ପରେ ସେମାନେ ବିଭିନ୍ନ ସ୍ଥାନକୁ ଯିବେ ଏବଂ ସହର ବୁଲିବେ। ସହର ବୁଲିବା ସହିତ ସେମାନେ ମଧ୍ୟ ଯୋଉ ଟ୍ରଫି ଲୋକ ମଧ୍ୟ ଦେଖିବେ, ତାଙ୍କୁ ସ୍ବାଗତ କରିବେ ଏବଂ ସ୍ବାଗତ ସହିତ ମଧ୍ୟ ଆପଣ ଦେଖିବେ ବିର୍ସା ମୁଣ୍ଡା ଷ୍ଟାଡିୟମ ପହଞ୍ଚିବ ଏବଂ ଆସନ୍ତାକାଲି ଖେଳ ହବ। ଏବଂ ଯେହେତୁ ଆସନ୍ତାକାଲି ଖେଳ ହବ, ତେଣୁ ଖେଳ ପାଇଁ ଯଦି ଦେଖିବା ଯେ ଧୀରେ ଧୀରେ ଯୋଉ ରହିଛନ୍ତି, ଯୋଉମାନେ ଟିକେଟ କାଟିଥିବେ ସେମାନେ ମଧ୍ୟ ଆସି ପହଞ୍ଚିବେ। ସେଥିପାଇଁ ଆପଣ ଜାଣିଥିବେ ଯେ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି ଯୋଉମାନେ ରହିଛନ୍ତି ସେମାନେ ଆସିବା ପାଇଁ। ଏବଂ ଯୋଉ
ସତ୍ୟଜିତ, ଯେଉଁ ଚିତ୍ର ଆମେ ଦେଖାଉଛେ ହକି ବିଶ୍ୱକପ୍ ଟ୍ରଫିକୁ ରଖାଯାଇଛି ଏବଂ ସ୍ବାଗତ କରୁଛନ୍ତି ସମସ୍ତେ। ମୁଁ ଫେରିବି ଆପଣଙ୍କ ପାଖକୁ, ବର୍ତ୍ତମାନ ଆସନ୍ତୁ ଯିବା ଶୁଭମ ପ୍ରଧାନ ଅଛନ୍ତି। ଶୁଭମ, ହକି ଟ୍ରଫି ପହଞ୍ଚିବା ପରେ ରାଉରକେଲା ସହରରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, କଣ ସବୁ ପ୍ରତିକ୍ରିୟା ଆସିଥିଲା?
ସାଥୀ ଦେଖନ୍ତୁ, ସମସ୍ତଙ୍କ ନଜର ରହିଥିଲା ଏ ବିଶ୍ୱକପ୍ ଟ୍ରଫି ଏବଂ ପ୍ରଥମ କରି ରାଉରକେଲା ସହରରେ ଆସିଛି। ଆମେ ମଧ୍ୟ ରହିଛୁ ପୁରୁଣା ବ୍ରାହ୍ମଣୀ ବ୍ରିଜ। ଆପଣ ଦେଖିପାରୁଥିବେ ଦୃଶ୍ୟ ହେଉଛି ରାଉରକେଲା ସହରର ଇସ୍ପାତ ନଗରୀ ରାଉରକେଲା ସହରରେ ଗୋଟେ ପ୍ରକାର ହକି ଟ୍ରଫିକୁ ନେଇ ସାରା କହିପାରେ ସହର ଗୋଟେ ଉତ୍ସବ ମୁଖର ହେଇଛି। ଏବଂ ଦେଖିପାରୁଥିବେ ଛୋଟଠୁ ବଡ ସମସ୍ତ ଯୋଉ ଇଏ ରହିଛନ୍ତି ଓଡ଼ିଶୀ କଳାକାର ମାନେ, ସେମାନେ ନିଜକୁ ସୁସଜ୍ଜିତ କରିଛନ୍ତି ଏବଂ ହାତରେ ଫୁଲ ମଧ୍ୟ ଧରିଛନ୍ତି ଟ୍ରଫିକୁ ସ୍ବାଗତ କରିବା ପାଇଁ। ଯଦି ଟ୍ରଫି ଯଦି କଥା କହିବା, ବେଦବ୍ୟାସର ଶୈବପୀଠରେ ମଧ୍ୟ ପହଞ୍ଚି ମଧ୍ୟ ସାରିଛି। ନିଶ୍ଚିତ ଭାବରେ ସେଠୁ ବାହାରିବ ଏବଂ ପୁରୁଣା ବ୍ରାହ୍ମଣୀ ବ୍ରିଜ ଅଛି। ଏମାନେ 200ରୁ ଅଧିକ ଓଡ଼ିଶୀ ନୃତ୍ୟ ମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରଦର୍ଶନୀ କରିବେ, ସ୍ବାଗତ ମଧ୍ୟ କରିବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ଖୁସି ଅଛନ୍ତି ଆଜି?
ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଦିନ ହେଲା ବହୁତ ପ୍ରାକ୍ଟିସ କରୁଛୁ। ଆଶା କରୁଛୁ କି ସବୁ ଜିନିଷ ଭଲରେ ହଉ।
କଣ କହିବେ?
ମୁଁ ଗୁରୁ ଶ୍ରୀମତୀ ସୁନିତା ପଟ୍ଟନାୟକ। ଆମ ରାଉରକେଲାରେ ଯୋଉ ୱାର୍ଲଡ କପ୍ ହକି ହଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମର ସବୁ ଓଡ଼ିଶୀ ଗୁରୁମାନେ ମିଶିକି ଏକତ୍ରିତ ହେଇଛୁ ଆଉ ହେଇକି ଯୋଉ ସମାରୋହଟି କରୁଛୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିବା, ଯେହେତୁ ଏବେ ଆରମ୍ଭ ହେଇଛି, ଗୋଟେ ପ୍ରକାର ସହରବାସୀ କଥା କୁହନ୍ତୁ, ତମାମ ପ୍ରକାରର ଯୋଉ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତା ସହିତ ଯୋଉ ରାଜରାସ୍ତାକୁ ଆସୁଛନ୍ତି ଓଡ଼ିଶୀ, ପାଖାପାଖି 200ରୁ ଅଧିକ ଅଛନ୍ତି ଓଡ଼ିଶୀ ନୃତ୍ୟ ମାନେ, ସେଠି ନିଜର ପ୍ରଦର୍ଶନୀ ମଧ୍ୟ କରିବେ, ସେଥିପ୍ରତି ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। କଣ କହିବେ ଆଜି ହକି ଟ୍ରଫି?
ଆସି ସାରିଲାଣି ବେଦବ୍ୟାସକୁ, ଆପଣମାନେ ପ୍ରଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଏଇ ସୁଯୋଗ ପାଇଁ। ଆମେ ବହୁତ ପ୍ରାକ୍ଟିସ୍ ବି କରିଛୁ ଆଉ ଆମେ ଆଶା କରୁ ଆପଣମାନଙ୍କୁ ଭଲ ଲାଗିବ ଆଉ ଆମେ ନିଜ ନାଁଟା ପ୍ରତିଷ୍ଠିତ କରିପାରିବା।
ଟ୍ରଫିକୁ ସ୍ବାଗତ କରିବା ପାଇଁ ଗୋଟେ ପ୍ରକାର ଉତ୍ସାହ ଆପଣମାନେ ସବୁ ଏକତ୍ରିତ ଅଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଆମକୁ ଏତେ ବଡ଼ ପ୍ଲାଟଫର୍ମ ମିଳୁଛି ଆଜି ନାଚିବା ପାଇଁ, ଆମମାନଙ୍କୁ ବହୁତ ଆନନ୍ଦିତ ଆମେ ଆଜି।
କୁନି କୁନି ପିଲାମାନଙ୍କ ପ୍ରତିକ୍ରିୟା ନେଇଯିବା, ହାତରେ ଫୁଲ ମଧ୍ୟ ଧରି ଠିଆ ହେଇଛନ୍ତି, କଣ କହିବେ, କେତେ ଖୁସି ମା, କେତେ ଖୁସି ଅଛ ଆଜି ଟ୍ରଫିକୁ ସ୍ବାଗତ କରିବା ପାଇଁ?
ବହୁତ ଖୁସି ଅଛୁ।
କଣ କହିବ କୁହନ୍ତୁ?
ଆମେ ବହୁତ ଖୁସି ଅଛୁ କି ଆମେ ଏମିତି ଜାଗାରେ ଏବେ ନାଚିବୁ, ଆମ ଟ୍ରଫି ଆସିବ ରାଉରକେଲାକୁ। ଆମେ ବହୁତ ମାନେ ରାଉରକେଲା ବି ଗୋଟେ ବହୁତ ଗର୍ବର କଥା, ଆମେ ବହୁତ ଖୁସି ଅଛୁ ଏବେ।
ନିହାତି ଭାବରେ କୁନି ପିଲାଠୁ ଆରମ୍ଭ କରି ଅନେକ ସହରବାସୀ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ କହିବା ଗୋଟେ ପ୍ରକାର ଆଜି ସହର ପୁରା ହକିମୟ ହେବାକୁ ଯାଉଛି, ଯେହେତୁ ଆସନ୍ତାକାଲିଠୁ ସହରରେ ପ୍ରଥମ କରି ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ସେଥିପ୍ରତି କହିବା ସମସ୍ତଙ୍କ ନଜର ଏ ମ୍ୟାଚ୍ ଉପରେ। ଏବଂ ଆଜି ଯଦି କଥା କହିବା, ସହରର 47ଟି ଜାଗାରେ ଏଇ ଟ୍ରଫି ମଧ୍ୟ ଭ୍ରମଣ କରିବ। ସହରର ବିଭିନ୍ନ ଜାଗା ଛକରେ ମଧ୍ୟ ଭବ୍ୟ ସ୍ବାଗତ ମଧ୍ୟ କରିବା ପାଇଁ ତମାମ ପ୍ରକାର ଦୃଶ୍ୟ ଦେଖିପାରୁଥିବେ। ରାଉରକେଲା ସହରରେ ପ୍ରସ୍ତୁତି ମଧ୍ୟ ହେଇଛି ଏବଂ ଗୋଟେ ପ୍ରକାର ଟ୍ରଫିକୁ ନେଇ ଲୋକଙ୍କ ମନରେ ବେଶ ଉତ୍ସାହିତ ଦେଖିବାକୁ ମିଳୁଛି। ତା ସହିତ ଯୋଉ ଓଡ଼ିଶୀ ନୃତ୍ୟ ଏଠି ମଧ୍ୟ ପ୍ରଦର୍ଶନ କରାଯିବ। ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ଅବରୋଧ କରାଯାଇଛି, କାରଣ ଏମାନେ ସବୁ ନୃତ୍ୟ ପ୍ରଦର୍ଶନ କରିବେ। ଏହି ପଟେ ଦେଇକି ଟ୍ରଫିକୁ ନିଆଯିବ ଭବ୍ୟ ସ୍ବାଗତ ସହିତ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ଖୁସି ଆଜି?
ନମସ୍କାର, ଆଜି ମୁଁ ବହୁତ ଖୁସି ଅଛି ଯେ ଆମ ଜାତୀୟ ଖେଳ ହକିକୁ ଆମେ ସ୍ବାଗତ କରିବା ପାଇଁ ଯାଉଛୁ ଆଉ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି ପରଫର୍ମ କରିବା ପାଇଁ। ଧନ୍ୟବାଦ।
ନିହାତି ଭାବରେ ସମସ୍ତେ ଅପେକ୍ଷା କରି ବସିଛନ୍ତି, ସହରବାସୀଠୁ ଆରମ୍ଭ କରି ଅନେକ ଲୋକ ମଧ୍ୟ। କଣ କହିବେ, ଆଜି ଟ୍ରଫି ଆସିବ, ଆପଣ ସ୍ବାଗତ କରିବେ, ପୁରା ପ୍ରସ୍ତୁତି କିଭଳି ରହିଛି?
ପ୍ରସ୍ତୁତି ତ ବହୁତ ବଢିଆ ରହିଛି, 10 ଦିନରୁ ପ୍ରାକ୍ଟିସ ଯେତିକି ଚାଲିଛି ନିହାତି ଫଳ ମିଳିବ।
ନିହାତି ଭାବରେ ଏମାନେ ପୂର୍ବରୁ ମଧ୍ୟ ଅଭ୍ୟାସ ମଧ୍ୟ କରୁଥିଲେ। ଟ୍ରଫି ଯେହେତୁ ସହରକୁ ଆଜି ମଧ୍ୟ ଆସି ସାରିଛି, ସେମାନଙ୍କ ଅପେକ୍ଷା ମଧ୍ୟ କରିଛନ୍ତି ଟ୍ରଫିକୁ ସ୍ବାଗତ କରିବା ପାଇଁ। କଣ କହିବେ, କେତେ ଖୁସି, ସହରରେ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ଟ୍ରଫି ମଧ୍ୟ ଆସିଛି, କେତେ?
ବହୁତ ଖୁସି ଅଛୁ। ଏଇ ଯୋଉ ୱାର୍ଲଡ କପ୍ ହବାକୁ ଯାଉଛି ତା ପାଇଁ, ଯୋଉ ୱାର୍ଲଡ କପ୍ ଆସୁଛି ତା ପାଇଁ ସ୍ୱାଗତମ ଆମେ କରିବାକୁ ଯାଉଛୁ। ବହୁତ ହି ଖୁସି ଲାଗୁଛି ଆଉ ଏଇଠି ଆମେ କରିବାକୁ ଯାଉଛୁ, ତାର ସ୍ୱାଗତମ କରିବାକୁ ଯାଉଛୁ। ତାରି ପାଇଁ ଆମ ସହର ଆଜି ବହୁତ ସୁନ୍ଦର ଦେଖାଯାଉଛି। ଧନ୍ୟବାଦ।
ଆପଣ କଣ କହିବେ? ଦେଖନ୍ତୁ, ଆମେ ଦେଖିଛୁ ଆପଣ ଓଡ଼ିଶୀ ନୃତ୍ୟ ପୁରା ଭେଷ ପୋଷାକରେ ଆସିଛନ୍ତି, ରାଜରାସ୍ତାରେ ପ୍ରଦର୍ଶନ କରିବେ, 200ରୁ ଅଧିକ ଓଡ଼ିଶୀ ନୃତ୍ୟ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମକୁ ଆମ ରାଜ୍ୟ ସରକାର ଏତେ ଗୋଟେ ଅପରଚ୍ୟୁନିଟି ଦେଲେ ଆସିକି ହକି ୱାର୍ଲଡ କପ୍ 2023 ପାଇଁ ଆମେ ଡ୍ୟାନ୍ସ କରୁଛୁ ଆଉ ୱାର୍ଲଡ କପ୍ର ଟ୍ରଫିର ଯୋଉ ଆଗମନରେ ଆମର ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ଅଛି ତା ପାଇଁ ଆମେ ବହୁତ ଉତ୍ସାହିତ ମଧ୍ୟ ଅଛୁ। Thank you.
ନିହାତି ଭାବରେ ସମସ୍ତେ ମଧ୍ୟ ଏ ଟ୍ରଫିକୁ ସ୍ବାଗତ କରିବା ପାଇଁ ଲାଗି ଭବ୍ୟ ସ୍ବାଗତ ମଧ୍ୟ କରୁଛନ୍ତି, ତା ସହିତ ପ୍ରସ୍ତୁତି ବଳ ତମାମ ପ୍ରକାର କରାଯାଇଛି, କେତେ
ତମାମ ପ୍ରକାର ପ୍ରସ୍ତୁତି କରାଯାଇଛି। ଶୁଭମ, ଟିକେ ଅଟକେଇବି ଆପଣଙ୍କ ପାଖକୁ, ସତ୍ୟଜିତ ଆସିବି ଆପଣଙ୍କ ପାଖକୁ। ସତ୍ୟଜିତ, ଯୋଉ ସ୍ବାଗତ କରାଯାଉଛି, ଯୋଉ ପୂଜା ଅର୍ଚ୍ଚନା ପରେ ଆପଣ ଆମେ ଦେଖୁଛେ ଯାହା ଛୋଟ ଛୋଟ ପିଲାମାନେ ଅଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଭାବରେ
ଦେଖୁଛୁ। ଅନ୍ୟପଟେ ଆପଣ ଦେଖିବେ ଯୋଉ ବେଦ ପାଠ ମଧ୍ୟ କରାଯାଉଥିଲା, ଯାହାର ଚିତ୍ର ମଧ୍ୟ ଆମେ ଦେଖଉଛୁ, ହକିର ମଧ୍ୟ ଚିତ୍ର ଦେଖଉଛୁ, ଏ ଯୋଉ କପରେ ମଧ୍ୟ ଚିତ୍ର ଦେଖଉଛୁ। ଯୋଉ ପିଲାମାନେ ମଧ୍ୟ ବେଦ ପାଠ କରୁଥିଲେ ତାଙ୍କ ସହ ମଧ୍ୟ ତାଙ୍କର ମଧ୍ୟ ଚିତ୍ର ଦେଖଉଛୁ ଆମେ, କିଭଳି ଭାବରେ ବେଦ ପାଠ ଚାଲିଥିଲା ଏବଂ ସମସ୍ତେ ଏଠି ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି ଯୋଉମାନେ ଥିଲେ, ଆମକୁ ଟିକେ ଆମେ ଯୋଉ ବେଦ ପାଠ କରୁଛନ୍ତି ଆମେ ଟିକେ ଆପଣଙ୍କୁ ଶୁଣେଇବାକୁ ଚାହିଁବୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତା।
ମନ୍ତ୍ର ପାଠ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି ଯେ ଟ୍ରଫିକୁ ସ୍ବାଗତ କରିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ମନ୍ତ୍ରପାଠ ଚାଲିଛି, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ଯୋଉ ଆଶ୍ରମର ଛାତ୍ରଛାତ୍ରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏଠି ପୂଜାର୍ଚ୍ଚନା କରୁଥିଲେ। ଏହାପରେ ଟ୍ରଫି ଏଠୁ ବାହାରିବ ଏବଂ ବର୍ତ୍ତମାନ ଟ୍ରଫି ଏଠୁ ବାହାରୁଛି।
ଏବଂ ସହରର ଯେଉଁଭଳି ଶୁଭ ମତ ଦେଇକି ଦେଖାଉଥିଲେ ଚିତ୍ର ଯେ ସହର ବିଭିନ୍ନ ସ୍ଥାନରେ ଅପେକ୍ଷା କରି ଲୋକ ରହିଛନ୍ତି, ତାକୁ ସ୍ବାଗତ କରିବେ। ତେଣୁ ଏଠୁ ବର୍ତ୍ତମାନ ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ଟ୍ରଫିକୁ ଏଠୁ ନିଆଯାଉଛି ସହର ପରିକ୍ରମା ପାଇଁ।
ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ଟ୍ରଫିକୁ ଏଠୁ ନିଆଯାଉଛି ସହର ପରିକ୍ରମା ପାଇଁ। ଆରମ୍ଭ ହେବ ବର୍ତ୍ତମାନ, ସହର ପରିକ୍ରମା କରିବ ଟ୍ରଫି ଏବଂ ସବୁ ଜାଗାରେ ଯୋଉ ଲୋକ ଅପେକ୍ଷା କରି ରହିଛନ୍ତି ଟ୍ରଫିକୁ ଦେଖିବେ, ଟ୍ରଫିକୁ ସ୍ୱାଗତ କରିବା ପାଇଁ, ସେଥିପାଇଁ ବର୍ତ୍ତମାନ ବାହାରୁଛି। ଏ ଆମେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଟ୍ରଫି ସହର ପରିକ୍ରମା ଅଭିମୁଖେ ବାହାରୁଛି ଏବଂ ସେଥିପାଇଁ ଏକ ରଥ ପ୍ରସ୍ତୁତ ହେଇଛି।
ରଖାଯିବ ଏବଂ ଟ୍ରଫିକୁ ରଖାଯିବା ପରେ ସିଏ ପୁରା ସହର ବୁଲିବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ସହର ଅଭିମୁଖେ ଟ୍ରଫି ବାହାରୁଛି ଏବଂ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ତା ସହିତ ଯୋଉ ଆରଏମସି ର ଚେୟାରମ୍ୟାନ ଅଛନ୍ତି, ସିଏ ବର୍ତ୍ତମାନ ଟ୍ରଫିକୁ ନେଇ ସାଙ୍ଗରେ ଯାଉଛନ୍ତି ତ ସହର ବୁଲିବା ପାଇଁ। ଟ୍ରଫି ସହର ବର୍ତ୍ତମାନ ବୁଲିବ, ସବୁ ଜାଗାରେ ପରିକ୍ରମା କରିବ। ଅପେକ୍ଷା କରି ଲୋକ ରହିଛନ୍ତି, ଟିକିଏ ବିଳମ୍ବ ହୋଇଥିଲା କିନ୍ତୁ ତଥାପି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜି ଦିନ ତମାମ ଟ୍ରଫିକୁ ସ୍ବାଗତ କରିବେ। ସହରର ବିଭିନ୍ନ ସ୍ଥାନରେ ଏ ଟ୍ରଫି ବୁଲିବ ଏବଂ ନାଚ ଗୀତ ମାଧ୍ୟମରେ ଟ୍ରଫିକୁ ସ୍ବାଗତ କରାଯିବ। ସେଥିପାଇଁ ସମସ୍ତେ ଅପେକ୍ଷାରତ ଥିଲେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ସାଥୀ, ଭିଜୁଆଲ ମଧ୍ୟ ବିଭିନ୍ନ ସ୍ଥାନରୁ ଏବେ ଦେଖିବାକୁ ମିଳିବ ଏ ଟ୍ରଫିକୁ।
ଭିଜୁଆଲ ଆମେ ଦେଖୁଛେ ସତ୍ୟଜିତ, ଏବଂ ଯୋଉ ଭବ୍ୟ ସ୍ୱାଗତ ପାଇଁ ସକାଳୁ ଆମେ ଦେଖୁଛେ ରାଉରକେଲାରେ ଅପେକ୍ଷା କରିଛନ୍ତି ରାଉରକେଲାବାସୀ, କୁନି କୁନି ପିଲା, ନୃତ୍ୟାଙ୍ଗନା ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଧନ୍ୟବାଦ ସତ୍ୟଜିତ, ଧନ୍ୟବାଦ ଶୁଭମ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।
ହକି ୱାର୍ଲଡ କପ୍ ହେଉଛି ଦ୍ୱିତୀୟ ଥର ପାଇଁ।